ସକାଳଠୁ ଆସି ପହଞ୍ଚି ଦେଖେ ତ ବସ୍ ଫସ୍ କି ଚଳାଚଳ ବନ୍ଦ ଅଛି। ସରକାରୀ ବସ୍ କାଁ ଭାଁ ଚାଲିଥିଲା, ତ ସେ ବସ୍ ଫେଲ୍ ହେଇଯାଇଥିଲି, କିନ୍ତୁ ବହୁତ ହଇରାଣ ହେଉଛି। ଏପର୍ଯ୍ୟନ୍ତ କିଛି ଗାଡ଼ିର ସୁବିଧା ମିଳିପାରୁନାହିଁ। ମୁଁ କାଲିମେଳା ଯିବାର ଥିଲା। ତ ମୋ ମତରେ ସରକାର, ରାଜ୍ୟ ସରକାର ଗ୍ରହଣ କରିବା ଆବଶ୍ୟକ ଯାହା ଅଭିଯୋଗ ଅଛି ଘରୋଇ ବସ୍ ସଂଗଠନର, ହେଲେ ହିଁ ହୁଏତ ବସ୍ ଚଳାଚଳ ସ୍ୱାଭାବିକ ଭାବରେ ଚାଲିବ ବୋଲି ଆଶା ରଖୁଛି।
ଘରୋଇ ବସ୍ ମାଲିକ ସଂଘକୁ ଲକ୍ଷ୍ମୀ ଯୋଜନାରେ ସାମିଲ କର, ସାମିଲ କର, ସାମିଲ କର। ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘକୁ ଲକ୍ଷ୍ମୀ ଯୋଜନାରେ ସାମିଲ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଆମେ ଯେଉଁ ଡେସିସନ୍ ନେଇଛୁ 24 ଆୱାର୍ସ ବନ୍ଦ ପାଇଁ, ଯଦି ଆଜି ଆମେ ଷ୍ଟେପ୍ ନେବା ନାହିଁ, ଗଭର୍ଣ୍ଣମେଣ୍ଟ ଆଗରୁ ବହୁତ ସାରା ପ୍ରୋଗ୍ରାମ କରିଥିଲା, ଯେମିତିକି ସିଟି ବସ୍ କରିଥିଲା, ବିଜୁ ବସ୍ କରିଥିଲା, ତାପରେ ବହୁତ ସାରା ସ୍କିମ୍ କରିଛନ୍ତି। ଆଜି ଆପଣମାନେ ଜାଣିଥିବେ ଯେ କିଛି ଦିନ ଯାଏଁ ଚାଲିଲା, ତାପରେ ସ୍କ୍ରାପକୁ ଯାଇକରି ଚାଲିଗଲା ସେଇଟା। ଆଜି ଯଦି ଆମେ ବିରୋଧ କରିବା ନାହିଁ, ତାହେଲେ ବିରୋଧ କରିବା କେବେ? କି ଗଭର୍ଣ୍ଣମେଣ୍ଟ ସବୁବେଳେ ଏମିତି ହିଁ କିଛି ନା କିଛି ପ୍ରମିସ୍ କରୁଛି, ତାପରେ ଯାଇକରି ସେଇ ଗାଡ଼ି ଗୁଡ଼ାକ ଖତ ଖାଇକରି ଯାଇକରି ସ୍କ୍ରାପ୍ ହେଇଯାଉଛି। ଏଇ ସ୍କିମ୍ରେ ଆମେ ବିରୋଧ କିଛି କରୁନୁ। ଏଇ ସ୍କିମ୍ରେ ଆମେ କହୁଛୁ ଯେ ଆମକୁ ତା ଦେହରେ ସାମିଲ କରାଯାଉ। ସାମିଲ କଲେ ଯଦି ବି କାଲି ସକାଳକୁ ଆପଣଙ୍କର ଗାଡ଼ି ଗୁଡ଼ାକ ସ୍କ୍ରାପ୍ ହେଲେ ବି ଆମ ଗାଡ଼ି ଗୁଡ଼ାକ ଥିବ, ଆମ ଗାଡ଼ି ଗୁଡ଼ାକ ଆମେ ସେଇ ରୁଟ୍ ଗୁଡ଼ାକରେ ଚଲେଇକରି ଲୋକଙ୍କୁ ସେବା ଦେବୁ। ଆମେ ଲୋକଙ୍କର ସେବା ପାଇଁ ବୋଲିକିରି କରୁଛୁ ଏଇଟା। ଏଇଟା ନାହିଁ କି ବସ୍ର ସ୍ୱାର୍ଥ କିସ ଅଛି। ଆମର କହିବାର ଅଛି, ଯେତେବେଳେ ଆପଣଙ୍କର ଖରାପ ଦିନ ଥିଲା ସେଇ ସମୟରେ ଆମେ ଥିଲୁ ଆପଣଙ୍କର, ଆଉ ଆଜି ଲକ୍ଷ୍ମୀ ସ୍କିମ୍ ଯେତେବେଳେ ଆରମ୍ଭ କଲେ ଆମକୁ କାହିଁକି ଇନକ୍ଲୁଡ଼ କଲେ ନା? ଆମର କହିବାର ଉଦ୍ଦେଶ୍ୟ ଗୋଟାଏ।
ତ କ'ଣ ଆଗକୁ ଘରୋଇ ବସ୍ ମାଲିକ ସଂଘ ଷ୍ଟେଟ୍ କ'ଣ ନେବ ପଦକ୍ଷେପ?
ଆଜି ତ ଆମେ 24 ଆୱାର୍ସ ପାଇଁ ଷ୍ଟ୍ରାଇକ୍ କରିଛୁ। ଦେଖିବା ଗଭର୍ଣ୍ଣମେଣ୍ଟ କ'ଣ ଇଏ କରୁଛନ୍ତି। ଆଜି କ'ଣ ଶୁଣିବା ପାଇଁ ପାଉଛୁ, 2 ତାରିଖରେ ତ ଇନଗ୍ରେସନ୍ ଥିଲା, CM ଆସିବେ, ଭର୍ଚୁଆଲ ବି ଇଏ କରିପାରନ୍ତି କି ନିଜେ ଆସିକି ଉଦ୍ଘାଟନ କରିପାରନ୍ତି।
ଆଜି।
କିନ୍ତୁ ଆମେ ଶୁଣିବା ପାଇଁ ପାଉଛୁ ଯେ ସେ ଉଦ୍ଘାଟନ ହିଁ କ୍ୟାନସଲ୍ ହେଇଛି, ମାନେ ପୋଷ୍ଟପୋଣ୍ଡ ହେଇଛି। ଯାହା ବି ହଉ, ଆମେ ତ ଷ୍ଟେପ୍ ଅଲରେଡ଼ି ନେଇସାରିଥିଲୁ ଯେ 2 ତାରିଖରେ ବନ୍ଦ କରିବା, ଡାକରା ଦେଇଥିଲୁ। 2 ତାରିଖ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ପୁରା ବନ୍ଦ କରାହେଇଛି। ଯଦି ଏଇ 8 ଦିନ ଅଛି, 10 ତାରିଖରେ ଆମର ଫେଡେରେସନ୍ ଗୋଟେ ଡିକ୍ଲେୟାର କରିଛି ଯେ 10 ତାରିଖ ଦିନ ଯଦି ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଉନି ତାହେଲେ ଅଲ୍ ଓଡ଼ିଶା ଇନଡିଫିନାଇଟ୍ ଷ୍ଟ୍ରାଇକ୍କୁ ଯିବା ବୋଲିକି। ଯଦି ଆ ପରେ ବି କିଛି ଷ୍ଟେପ୍ସ ନେଉନାହାନ୍ତି ତାହେଲେ ଆମେ ଇନଡିଫିନାଇଟ୍ ଷ୍ଟ୍ରାଇକ୍ ଅଲ୍ ଓଡ଼ିଶାକୁ ସାଥିରେ ସାମିଲ ହେବୁ।